ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ଭୁବନେଶ୍ୱରରେ ବଜାରକୁ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରଙ୍କ ଭାରତ ଅଟା ଆସିଛି। 2 ସପ୍ତାହ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଭାରତ ଅଟାକୁ ଶୁଭାରମ୍ଭ କରିଥିଲେ। ଭାରତ ଅଟା କିଲୋ ପିଛା 27 ଟଙ୍କା 50 ପଇସା ରହିଛି। ଜାତୀୟ କୃଷି ସମବାୟ ବିପଣନ ମହାସଂଘ ଲିମିଟେଡ୍, ନାଫେଡ୍ ଏହି ଭାରତର ଅଟା ବଣ୍ଟନ କରାଯାଉଛି। ଅନ୍ୟ ବ୍ରାଣ୍ଡ ତୁଳନାରେ ଏହି ଅଟା ଶସ୍ତାରେ ମିଳୁଥିବାରୁ ଏହାକୁ ନେଇ ପାଇଁ ଲୋକଙ୍କ ଭିତରେ ଖୁସି ଦେଖିବାକୁ ମିଳୁଛି। ବାହାରେ 5 କିଲୋ ଓଜନର ଅଟାର ଦର 240 ଟଙ୍କା ଥିବା ବେଳେ ନାଫେଡ୍ ଏହାକୁ 140 ଟଙ୍କାରେ ବିକ୍ରି କରାଯାଉଛି। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଭାରତର ଅଟା ବିକ୍ରି ନେଇ ଘୋଷଣା କରିଥିଲେ। ସରକାର ସାରା ଦେଶର କିଲୋ ପିଛା 27 ଟଙ୍କା 50 ପଇସା ଦରରେ ଅଟା ବିକ୍ରି କରିବାକୁ ଘୋଷଣା କରିଥିଲେ, ଯାହାକି ମୋବାଇଲ ଭ୍ୟାନ୍ ମାଧ୍ୟମରେ ସବୁ ରାଜ୍ୟରେ ଏହି ଅଟା ବିକ୍ରି କରାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଏକ ଭାଇରସ ଇଣ୍ଡେକ୍ସ ଲ୍ୟାବ୍। ଭୂତାଣୁ ପ୍ରତିକାର ପାଇଁ ରାଜ୍ୟ କୃଷି ବିଭାଗର ନୂଆ ଯୋଜନା। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ବର୍ତ୍ତମାନ କୃଷି ଉଦ୍ୟାନ ଭୂତାଣୁ ପ୍ରତିକାର ପାଇଁ ରାଜ୍ୟ କୃଷି ବିଭାଗ ଏକ ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ରାଜଧାନୀ ଭୁବନେଶ୍ୱର ଏକ ଭାଇରସ ଇଣ୍ଡେକ୍ସ ଲ୍ୟାବ୍ ପ୍ରତିଷ୍ଠା ହେବ। ଉଦ୍ୟାନ କୃଷିକୁ ଭୂତାଣୁ ବିହୀନ କରିବା ଲକ୍ଷ୍ୟରେ ରାଷ୍ଟ୍ରୀୟ କୃଷି ବିଭାଗ ଯୋଜନା ଅଧୀନରେ ପାଣ୍ଠି ଯୋଗାଇ ଦିଆଯାଉଛି। ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସପେରିମେଣ୍ଟ ଷ୍ଟେସନ ସହାୟତାରେ ଏହି ଲ୍ୟାବ୍ ପ୍ରତିଷ୍ଠା କରାଯିବ ବୋଲି ଜଣାପଡ଼ୁଛି। ଭୂତାଣୁ ବିହୀନ ଉଦ୍ୟାନ କୃଷିକୁ ସୁନିଶ୍ଚିତ କରିବା ହେଉଛି ଏହି ଲ୍ୟାବ୍ ପ୍ରତିଷ୍ଠାର ମୁଖ୍ୟ ଉଦ୍ଦେଶ୍ୟ। ଏହି ପରୀକ୍ଷାରେ ଉଦ୍ୟାନ କୃଷିର ଦେଖାଦେଉଥିବା ବିଭିନ୍ନ ପ୍ରକାର ଭୂତାଣୁ ଉପରେ ପରୀକ୍ଷା ନିରୀକ୍ଷା କରିବ। ଉଦ୍ୟାନ କୃଷିର ଦେଖାଦେଉଥିବା ରୋଗ ଓ ଭୂତାଣୁ ଚିହ୍ନଟ କରିବ ଓ ନମୁନାର ପରୀକ୍ଷା କରି ତାର ବର୍ଗୀକରଣ କରିବା ଓ ଗବେଷଣାକୁ ସୂଚନାକୁ ଲିପିବଦ୍ଧ କରିବା ଆଦି ତିନୋଟି ଦିଗରେ ଏହା କାର୍ଯ୍ୟ କରିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିର ସୁନା ଦର ଏବଂ ରୂପା ଦର କେତେ ରହିଛି ଜାଣି ରଖନ୍ତୁ। ଆଜିର ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମର ମୂଲ୍ୟ ରହିଛି 56,100 ଟଙ୍କା ହୋଇଥିଲା ବେଳେ 24 କ୍ୟାରେଟ୍ ସୁନାର 10 ଗ୍ରାମର ମୂଲ୍ୟ ରହିଛି 61,250 ଟଙ୍କା ରହିଛି। ସେହିପରି ଦେଶର ଅନ୍ୟ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ଭାରତୀୟ ରାଜଧାନୀ ନୂଆଦିଲ୍ଲୀରେ ଏହି ଦର ରହିଛି 57,000 ଟଙ୍କା ଓ 61,160 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ ରହିଛି 56,850 ଟଙ୍କା ଓ 61,220 ଟଙ୍କା ଥିବା ରେକର୍ଡ଼ ହୋଇଥିଲା ବେଳେ ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 57,300 ଟଙ୍କା ଥିଲାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 60,170 ଟଙ୍କା ଥିବା ରେକର୍ଡ଼ ହୋଇଛି। ସେହିପରି କଲିକତାରେ ଯଥାକ୍ରମେ 56,850 ଟଙ୍କା ଓ 62,020 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,850 ଟଙ୍କା ଥିବା ଓ 62,020 ଟଙ୍କା ହୋଇଛି। ଅନ୍ୟପଟେ ରୂପାର ମୂଲ୍ୟ 1 କିଲୋଗ୍ରାମ ପ୍ରତି 75,000 ଟଙ୍କା ରହିଥିବା ରେକର୍ଡ଼ ହୋଇଛି। ତ ଆପଣମାନେ ଯଦି ଜାଣୁଛନ୍ତି କି 22 କ୍ୟାରେଟ୍ରୁ ନେଇ 18 କ୍ୟାରେଟ୍ ସୁନାର ଅଳଙ୍କାରରେ ଖୁଚୁରା ହାର ଜାଣିବା ପାଇଁ, ତ କ୍ରେତାମାନେ 8599664433କୁ ଏକ ମିସ୍ କଲ୍ ଦେଇପାରିବେ। ଏହା କିଛି ସମୟ ପରେ ହାର ବିଷୟର ସୂଚନା ଆପଣଙ୍କ ମୋବାଇଲରେ SMS ମାଧ୍ୟମରେ ଜାଣିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ଗୋଟିଏ ପରେ ଗୋଟିଏ ଲଘୁଚାପ, ଯାହାକି ବାତ୍ୟା ନେଇ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଆସୁଛି ଆଉ ଗୋଟିଏ ଲଘୁଚାପ। ଗତ କିଛି ଦିନ ତଳେ ବାତ୍ୟା ବାଂଲାଦେଶ ଉପରେ ଅତିକ୍ରମ କରିବା ପରେ ପୁଣି ଏକ ଲଘୁଚାପ ନେଇ ସୂଚନା ଦେଇଛି ପାଣିପାଗ ବିଭାଗ, ଯାହାକି ନଭେମ୍ବର ମାସରେ ବଙ୍ଗୋପସାଗରରେ ଆସୁଛି ଆଉ ଗୋଟିଏ ଲଘୁଚାପ। ଗତ କିଛି ଦିନ ତଳେ ବାତ୍ୟା ମିର୍ଧିଲି ବାଂଲାଦେଶ ଉପକୂଳ ଅତିକ୍ରମ କରିବା ପରେ ପୁଣି ଏକ ଲଘୁଚାପ ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 25 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 26 ତାରିଖ ବେଳକୁ ଆଣ୍ଡାମାନ ସାଗର ନିକଟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦକ୍ଷିଣ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ 27 ତାରିଖ ବେଳକୁ ଏକ ଅବପାତରେ ପରିଣତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ତୀବ୍ରତା ଓ ଗତିପଥ ଦେଖି ଜଣାଯିବା ନେଇ ଏକ ଉପକୂଳ ମୁହାଁଇବ। ରାଜ୍ୟ ଉପରେ ପ୍ରଭାବ ପଡ଼ିବ ନା ନାହିଁ, ତାହା ଆଗକୁ ଜଣାପଡ଼ିବ। ତେବେ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଗୁଡ଼ିକ ଏବେଠାରୁ ଆକଳନ କଲେଣି ଯେ ସମ୍ଭାବ୍ୟ ଲଘୁଚାପ ବାତ୍ୟା ରୂପ ନେଇପାରେ। ହେଲେ ପାଣିପାଗ ବିଜ୍ଞାନ କେନ୍ଦ୍ର ବାତ୍ୟା ନେଇ ଏବେ କୌଣସି ଆକଳନ ଜଣାପଡ଼ିନାହିଁ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ନିକଟରେ ହେଲା ମାଗଣାର ଆଧାର ଅପଡେଟ୍ କରିବାର ଶେଷ ତାରିଖ, ତୁରନ୍ତ ନିଅନ୍ତୁ ଏହାର ଫାଇଦା। ଯାହାକି ପ୍ରତି 10 ବର୍ଷରେ ଆଧାର କାର୍ଡ଼ ଅପଡେଟ୍ କରିବା ବାଧ୍ୟତାମୂଳକ ଅଟେ। ଏଥିପାଇଁ ଆଧାର ପ୍ରଦାନକାରୀ ସରକାରୀ ଏଜେନ୍ସି ୟୁଆଇଡିଆଇର ଦ୍ୱାରା ମଧ୍ୟ ଏହି ଅଭିଯାନ ଚାଲିଛି, ଯାହା ଅଧୀନରେ ଆପଣ 14 ଡିସେମ୍ବର ପର୍ଯ୍ୟନ୍ତ ଅନଲାଇନରେ ଆପଣଙ୍କର ଆଧାର କାର୍ଡ଼ ଅପଡେଟ୍ କରିପାରିବେ। ଏହି ତାରିଖ ପରେ ଯଦି ଆପଣ ଅନଲାଇନରେ ଆଧାର ଅପଡେଟ୍ କରନ୍ତି, ତେବେ ଆପଣଙ୍କୁ ଏକ ପୂର୍ବ ନିର୍ଦ୍ଧାରିତ ଚାର୍ଜ ଦେବାକୁ ପଡ଼ିବ। ସେହି ସମୟରେ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆଧାର ଅପଡେଟ୍ ପାଇଁ ମଧ୍ୟ ଚାର୍ଜ ଦେବାକୁ ପଡ଼ିବ। ଯାହାକି ମାଗଣାରେ କ'ଣ ଅପଡେଟ୍ କରିପାରିବେ ଜାଣନ୍ତୁ। ଆଧାର କାର୍ଡ଼ ମାନେ ଏହି ସମୟରେ ନାମ, ଠିକଣା, ଜନ୍ମ ତାରିଖ, ଲିଙ୍ଗ, ଫୋନ୍ ନମ୍ବର ଏବଂ ଇମେଲ୍ ସହିତ ସେମାନଙ୍କର ଜନସଂଖ୍ୟା ତଥ୍ୟ ଅପଡେଟ୍ କରିପାରିବେ। ଯଦି ସେମାନେ ସେମାନଙ୍କର ଆର୍ସି, ଫଟୋ କିମ୍ବା ଅନ୍ୟାନ୍ୟ ବାୟୋମେଟ୍ରିକ୍ ସୂଚନା ଅପଡେଟ୍ କରିବା ଆବଶ୍ୟକ କରନ୍ତି, ତେବେ ସବିଶେଷ ତଥ୍ୟ ଅପଡେଟ୍ କରିବା ପାଇଁ ସେମାନଙ୍କୁ ଆଧାର ନାମଲେଖ କେନ୍ଦ୍ର ଯିବାକୁ ପଡ଼ିବ ଏବଂ ଏଥିପାଇଁ ଏକ ଦେୟ ମଧ୍ୟ ଦେବାକୁ ପଡ଼ିବ। ତେବେ ଆଧାର ନାମଲେଖା ଆବେଦନ ଏବଂ ପିଭିସି କାର୍ଡ଼ର ସ୍ଥିତି ଜାଣିବା ପାଇଁ ଆପଣଙ୍କୁ ୟୁଆଇଡିଆଇର ଟୋଲ୍ ଫ୍ରି ନମ୍ବର 1447କୁ କଲ୍ କରିପାରିବେ। ଏଠାରେ ଆପଣ ଅନେକ ଜାତୀୟ ଭାରତୀୟ ଭାଷାରେ 24 ଘଣ୍ଟା ସୂଚନା ପାଇପାରିବେ।